ନମସ୍କାର, ମୁଁ ନକୁଳ ବଡ଼ନାୟକ। ଆଜି ମୁଁ ଆମ ଓଡ଼ିଶାରେ ଫେରିଛି ଟି20 ୱାର୍ଲଡ଼ କପ୍ ଖେଳିକି। ମୁଁ ଗୋଟେ ଆଦିବାସୀ ଅଞ୍ଚଳର ଗୋଟେ ପୁଅ। ମୋ ଘର କୋରାପୁଟ, ପିପଲପୁଟ ଘର। ବହୁତ ଖୁସି ଲାଗୁଛି କି ଆଜି ମୋତେ ଆମର ଓଡ଼ିଶାର କ୍ରିକେଟ ଆସୋସିଏସନର ଯେହେତୁ ପ୍ରମୁଖ ଭାବରେ ଆସିକିରି ମୋତେ ରିସିଭ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ତ ଆମ ସହିତ ବି ମାନେ ରିସିଭ୍ କରିବା ପାଇଁ ଆମ କ୍ୟାପ୍ଟେନ୍ ଜାଫର ଭାଇ ଆସନ୍ତି, ଆମ ସନି ସାର୍ ଆସନ୍ତି। ଆମେ ଯେଉଁଠି ଖେଳ ହେଉଥିଲା ଆର୍ ଷ୍ଟେଟ୍ରେ, ତ ପଚାରୁଥିଲେ ଏମିତି ଫୋନ୍ କରିକି, କେମିତି କ'ଣ କରୁଛ, କ'ଣ ହେଉଛି, ଆଜିର ମ୍ୟାଚ୍ କ'ଣ ହେଲା, ଏମିତି ସେମିତି ପଚାରୁଥିଲେ। ତ ମୁଁ ବି ସବୁ କହୁଥିଲି କି ଆଜି ଏମିତି ଆମର ଗୋଟେ ଭଲ ଲକ୍ ହେଲା ବୋଲିକିରି, ମାନେ ଯେମିତି ଭଲରେ ଖେଳିଲୁ ବୋଲିକିରି ସେମିତି ପଚାରୁଥିଲେ।
ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟଟା କେମିତି କ'ଣ ହେଲା? କାହା ସହିତ ତମେ ଜିତିଲ?
ଟି20 ୱାର୍ଲଡ଼ କପ୍ ଆମର ଫାଇନାଲ୍ ମ୍ୟାଚ୍ ଥିଲା ବାଂଲାଦେଶ ସହିତ। ବାଂଲାଦେଶ ସହିତ ଥିଲା। ଆମେ ବାଂଲାଦେଶ ଫାଷ୍ଟ ବ୍ୟାଟିଂ, ସରି, ଆମ ଇଣ୍ଡିଆ ଟିମ୍ ଫାଷ୍ଟ ବ୍ୟାଟିଂ କରିକି ଟାର୍ଗେଟ୍ ଦେଇଥିଲେ 277। ତ ବାଂଲାଦେଶ 157 କଲା, ସେ ଜିତି ପାରିଲାନି। ତ ଆମେ ସେ ମ୍ୟାଚ୍ଟା ଜିତିଲୁ, ଭାରି ଖୁସି। ଫାଷ୍ଟ ମୋର ଟି20 ୱାର୍ଲଡ଼ କପ୍ ଥିଲା, ତ ସେମିତି।
କେମିତି କ'ଣ ତମ ପ୍ରାକ୍ଟିସ୍ ରହିଥିଲା, କେମିତି?
ପ୍ରାକ୍ଟିସ୍ ମୁଁ ଓଡ଼ିଶାରେ ବହୁତ ସକାଳୁ ବହୁତ ପ୍ରାକ୍ଟିସ୍ କରୁଥିଲି, ସକାଳ 6ରୁ 9ଟା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା ଟାଇମ୍ରେ ବି 3ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥିଲି। ବହୁତ ଧୁମଧାମ ପ୍ରାକ୍ଟିସ୍ କରୁଥିଲି। ଆଉ ସେ ମୋର ପ୍ରାକ୍ଟିସ୍ ଯେହେତୁ ସିଲେକ୍ଟ ହେଲା ପରେ ମୁଁ ପ୍ରାକ୍ଟିସ୍ କଲି କି ମାନେ ଆଗରୁ ବି ମୋର ଜାରି ରଖିଥିଲି କି ଆମ ଓଡ଼ିଶା ଟିମ୍ରେ ବି ଏମିତି ଆସିକି ପ୍ରାକ୍ଟିସ୍ କରୁ। ତାପରେ
ସଫଳତାର ଶୀର୍ଷକୁ ତମେ ଯାଇଛ, କେମିତି ଗର୍ବ ଅନୁଭବ କରୁଛ ତମେ?
ଅନୁଭବ ତ ବହୁତ, ମାନେ ଗୋଟେ ଯେହେତୁ ନର୍ମାଲ ମାନେ ଗୋଟେ ଖେଳୁଛନ୍ତି ଯେମିତି ବିରାଟ କୋହଲି, MS Dhoni sir ଏମାନେ, ତ ଆମର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ଇଣ୍ଡିଆ ଟିମ୍ରେ ବି ଖେଳିବି ବୋଲିକିରି। ଯେହେତୁ ଆମ ଗୋଟେ ବ୍ଲାଇଣ୍ଡ କ୍ରିକେଟ୍ ଅଛି, ତ ସେଟା ମୋର ସଫଳତା ହେଲା। ଯେହେତୁ ସଫଳତାର ପିଛେ ବି ବହୁତ ମୋର ହାତ ଅଛି, ଯେମିତି ଆମର ଓଡ଼ିଶା କେବି ଯେହେତୁ ମୋତେ ଭାରତ ଟିମ୍ରେ ଖେଳିବାର ସୁଯୋଗ ଦେଲେ ବାସ୍।
ତମର ପରଫର୍ମାନ୍ସ କ'ଣ ଥିଲା? ତମେ କ'ଣ କରୁଥିଲ?
ମୋର ପରଫର୍ମାନ୍ସ ତ ମୁଁ ସ୍ଥାନ ନ ପାଇଥିଲି ମଧ୍ୟ ଭାରି ଖୁସି, ଯେହେତୁ ଗୋଟେ ଚାନ୍ସ ମିଳିଥିଲା ଆମ ଓଡ଼ିଶାରେ ଯେ ବାଂଲାଦେଶ ସହିତ ଫେରେ ସେଠି ମୁଁ ଭଲ ପ୍ରଦର୍ଶନ ଦେଇଥିଲି। ହଁ, 24ଟା ବଲ୍କୁ 36 ରନ୍ କରୁଥିଲି ଆଉ ୱିକେଟ୍ ବି ଗୋଟେ ନେଇଥିଲି। ସେଥିପାଇଁ ହଁ, ଅଲରାଉଣ୍ଡ ବ୍ୟାଟ୍ସମ୍ୟାନ୍ ବୋଲର ଥିଲେ।
ମୁଁ ନକୁଳଙ୍କୁ ତ ବହୁତ ଧନ୍ୟବାଦ ଜଣେଇବି କି ସେ ଆମ ଓଡ଼ିଶାକୁ ଗୌରବ ନେଇକି ଫେରିଛନ୍ତି। ଆମ Cricket Association for the Visually Impaired Odisha ତ ବହୁତ ଗୌରବାନ୍ୱିତ ଏବଂ ଏଇ କାମରେ ଯେଉଁମାନେ ଆମକୁ ସହଯୋଗ କରିଥିଲେ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ନକୁଳକୁ ଗୋଟେ ନୂଆ କ୍ରିକେଟ କିଟ୍ ମଧ୍ୟ ଉପହାର ଦେଇଥିଲେ ରାଜ୍ୟ Sports and Youth Services Department। ମୁଁ ସମସ୍ତଙ୍କୁ ଆଜି ଶୁଭ ଦିନରେ କୃତଜ୍ଞତା ଜଣେଇବି। ନକୁଳ ନିହାତି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଆମ ଦୃଷ୍ଟିହୀନମାନଙ୍କ କ୍ରିକେଟରେ ଏପର୍ଯ୍ୟନ୍ତ ଛଅ ଜଣ ଦୃଷ୍ଟିବାଧିତ ବ୍ୟକ୍ତି ସେମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଛନ୍ତି ଆଉ ୱାର୍ଲଡ଼ କପ୍ ଚାମ୍ପିୟନ ଟିମ୍ର ଗୌରବ ନେଇକି ଓଡ଼ିଶାକୁ ଫେରିଛନ୍ତି। ଏଇଟା ଅନ୍ୟ କୌଣସି କ୍ରିକେଟରେ ସମ୍ଭବ ହୋଇପାରି ନାହିଁ। ଏପରିକି ନନ୍ ଡିସେବଲ୍ କ୍ରିକେଟରେ ମଧ୍ୟ ଆମର ଦୁଇ ଜଣ ୱାର୍ଲଡ଼ କପ୍ ମାତ୍ର କ୍ରିକେଟ ଖେଳିବା ପାଇଁ ସୁଯୋଗ ପାଇଛନ୍ତି। ଦୃଷ୍ଟିହୀନମାନଙ୍କ କ୍ରିକେଟ ଖେଳାଳିମାନଙ୍କୁ ଆମେ ତିଆରି କରିକି ଛଅ ଜଣ ଦୃଷ୍ଟିବାଧିତ କ୍ରିକେଟ ଖେଳାଳିଙ୍କୁ ଆମେ ଟିମ୍ରେ ଛାଡ଼ିଛୁ, ନ୍ୟାସନାଲ୍ ଟିମ୍ରେ। ଇଣ୍ଟରନ୍ୟାସନାଲ୍ ସେମାନେ ଖେଳିଛନ୍ତି, ୱାର୍ଲଡ଼ କପ୍ ୱିନ୍ କରିଛନ୍ତି, ଆସିଛନ୍ତି। ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବି କି ନନ୍ ଡିଜେବଲ୍ ପ୍ଲେୟାରମାନଙ୍କୁ ଯେଉଁ ଯେଉଁ ସୁବିଧା ମିଳୁଛି, ସ୍ପୋର୍ଟସ୍ ହଷ୍ଟେଲ, ସ୍ପୋର୍ଟସ୍ କୋଚିଂ ଫ୍ୟାସିଲିଟିଠୁ ଆରମ୍ଭ କରିକି ତାଙ୍କର ଭଲ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ସୁବିଧା ସେମାନେ ଯୋଗାଇ ଦେଉଛନ୍ତି, ଏଇ କ୍ରିକେଟ ଖେଳାଳିମାନଙ୍କ ଗ୍ରୁମିଂ ପାଇଁ ମଧ୍ୟ ସେଇ ସୁବିଧା ଯଦି ଯୋଗାଇ ଦିଆଯିବ, ସେମାନେ ବହୁତ ଉନ୍ନତି କରିବେ, ରାଇଜ୍ କରିବେ ଆଉ ନୂଆ ନୂଆ ଖେଳାଳି ଆସିବେ। ଆଜି ନକୁଳଙ୍କୁ ମୁଁ ବହୁତ ବଧେଇ ଜଣାଉଛି। ସେ ଆମ କ୍ରିକେଟ ଆସୋସିଏସନ୍ ନୁହଁ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ସେ ସୁଦୂର କୋରାପୁଟ ପରି ଗୋଟେ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିକି ଆଜି ପୃଥିବୀରେ ତାଙ୍କର ଗୋଟେ ଚିହ୍ନ ରଖିଦେଇଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।